ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି କେବଳ ଭୋଟ ମାଗିବା ପାଇଁ ଓଡ଼ିଆ ଅସ୍ମିତା କଥା କହିବା କଥା। ପ୍ରଥମ ଥର ପାଇଁ, ମାନେ ପାଖାପାଖି 4-5 ଦଶକ ପରେ, 50 ବର୍ଷ ପରେ ଓଡ଼ିଶା ଶାସନରେ ମୁଖ୍ୟ ଶାସନ ସଚିବ ଅଣ ଓଡ଼ିଆ ଏବଂ DGP ମଧ୍ୟ ଅଣ ଓଡ଼ିଆ। ୟା ପୂର୍ବରୁ ପାଖାପାଖି 70 ଦଶକ ବେଳେ ହୁଏତ ଏମିତି ସ୍ଥିତି ହେଉଥିଲା ଯେ ଯେତେବେଳେ ଓଡ଼ିଆ ଅଧିକାରୀ ଆମର ନଥିଲେ। ଏବଂ 90 ବ୍ୟାଚ୍ର, 1990 ବ୍ୟାଚ୍ର IPS ଅଫିସରଙ୍କ ଭିତରେ ଯେଉଁ 3 ଜଣ IPS officer ଅଛନ୍ତି, ଅରୁଣ ଷଡ଼ଙ୍ଗୀ, ସୁଧାଂଶୁ ଷଡ଼ଙ୍ଗୀ ଏବଂ YB Khurania, 3 ଜଣ ଯାକ ଯୋଗ୍ୟ IPS officer. ଏଥିରେ କାହାର ଯୋଗ୍ୟତା ସମ୍ପର୍କରେ ଆମର ପ୍ରଶ୍ନ କରିବାର ନାହିଁ। ତ 2 ଜଣ ଯୋଗ୍ୟ ଓଡ଼ିଆ ଅଫିସରଙ୍କୁ, 2 ଜଣ ଯୋଗ୍ୟ ଓଡ଼ିଆ ଅଧିକାରୀଙ୍କୁ ଅଣଦେଖା କରିକିରି ଅଣ ଓଡ଼ିଆ YB ଖୁରାନିଆଙ୍କୁ କାହିଁକି DGP କରାଗଲା, ତାର ଉତ୍ତର କେବଳ ମୁଖ୍ୟମନ୍ତ୍ରୀ ଦେଇପାରିବେ। ଏବଂ ୟା ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପଚାରିବେ ଯେ ଆମେ ଆଜ୍ଞା ଓଡ଼ିଆ ଅସ୍ମିତା ପାଇଁ କାମ କରୁଛୁ, ଓଡ଼ିଆ ଅସ୍ମିତା କଥା କହିଲେ ସେ ଯେଉଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ବୋଲି ସେ ଯେଉଁ ଭାବୁଛନ୍ତି, ସେଇଟା ନୁହଁ ଯେ ଆପଣ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅଯୋଗ୍ୟ ବୋଲିକି ଭାବିଲେ, ଅରୁଣ ଷଡ଼ଙ୍ଗୀଙ୍କୁ ଅଯୋଗ୍ୟ ବୋଲିକି ଭାବିଲେ, ସତ୍ୟବ୍ରତ ସାହୁଙ୍କୁ ଅଯୋଗ୍ୟ ବୋଲିକି ଭାବିଲେ। ଆପଣଙ୍କୁ ଓଡ଼ିଆ ଅଧିକାରୀମାନେ ଭଲ ଲାଗୁନାହାନ୍ତି। ଓଡ଼ିଆ ଅଧିକାରୀ ଓଡ଼ିଶାର ନେତୃତ୍ୱ ନେଇପାରିବେ ନାହିଁ, ଓଡ଼ିଆ ଶାସନର ନେତୃତ୍ୱ ନେଇପାରିବେ ନାହିଁ। ଅରୁଣ ଷଡ଼ଙ୍ଗୀ ଯାହାଙ୍କର ଯିଏ DGP ଥିଲାବେଳେ ଆପଣ ନିର୍ବାଚନ ଜିତିଲେ, ଆପଣ ତାଙ୍କୁ ମାନେ DGP କଲେ ନାହିଁ। ସୁଧାଂଶୁ ଷଡ଼ଙ୍ଗୀଙ୍କ ଭଳିଆ ଅତ୍ୟନ୍ତ ମାନେ capable officer, I would say one of the finest officers, ତାଙ୍କୁ ମଧ୍ୟ ଆପଣ DGP କଲେ ନାହିଁ। DGP କାହାକୁ କଲେ ନାହିଁ? YB ଖୁରାନିଆଙ୍କୁ କଲେ। YB Khurania Punjabi, Manoj Ahuja Punjabi. ତେଣୁ ବର୍ତ୍ତମାନ ଆପଣ କୁହନ୍ତୁ ଯେ ଓଡ଼ିଆ ଅସ୍ମିତାର ଅର୍ଥ କ'ଣ? ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ଯେ ଓଡ଼ିଶାରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶା କେଡ଼ର ଯେଉଁ IAS officer ଅଛନ୍ତି, IPS officer ଅଛନ୍ତି, ତାଙ୍କର ମନୋବଳ ଭାଙ୍ଗିକିରି ଆପଣ ଏଠି ଗୋଟେ ଅଣ ଓଡ଼ିଆ ଶାସନ ପ୍ରତିଷ୍ଠା କରୁଛନ୍ତି। ତେଣୁ ଅଣ ଓଡ଼ିଆ ଶାସନ ଯଦି ଓଡ଼ିଆ ଅସ୍ମିତାର ପରିଚାୟକ ହୁଏ, ତାହେଲେ ଆପଣ ଜଣେ ତାମିଲ ଅଧିକାରୀଙ୍କୁ ଆଜି ପର୍ଯ୍ୟନ୍ତ କେଉଁ ନୈତିକ ସାହସରେ ଗାଳି କରୁଥିଲେ? ଆପଣ ନିରନ୍ତର ଜଣେ ତାମିଲ ଅଧିକାରୀଙ୍କର ବିରୁଦ୍ଧରେ କହି କହି ସରକାରକୁ ଆସିଛନ୍ତି, ଅଥଚ ଆଜି ଆପଣଙ୍କର ଶାସନ ସମ୍ପୂର୍ଣ୍ଣ ଭାବରେ ଅଣ ଓଡ଼ିଆଙ୍କ ଦ୍ୱାରା ପରିଚାଳିତ। ଆପଣଙ୍କର DGP ଅଣ ଓଡ଼ିଆ, ଆପଣଙ୍କର ମୁଖ୍ୟ ଶାସନ ସଚିବ ଅଣ ଓଡ଼ିଆ, ତେଣୁ ଏପରିକି ଆପଣଙ୍କର ଚିଫ୍ ଇଲେକ୍ଟୋରାଲ୍ ଅଫିସର ଅଣ ଓଡ଼ିଆ। ଆପଣ କ'ଣ ମାନେ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆମର ଡେଭଲପମେଣ୍ଟ କମିଶନର ଅଣ ଓଡ଼ିଆ। ଏଠି ଓଡ଼ିଆ ଅସ୍ମିତା କେଉଁଠି ଅଛି? ଓଡ଼ିଆ ଅସ୍ମିତା କେବଳ ଆପଣ ଗୋଟେ ରାଜନୈତିକ ସ୍ଲୋଗାନ ବ୍ୟତୀତ କିଛି ହିଁ ନୁହଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।